କଣ୍ଡୁରୁ ସ୍ୱାଇଁଙ୍କ ଘର ତ?
ହଁ, ଏଟା କଣ୍ଡୁରୁ ସ୍ୱାଇଁ ଘର।
ଆଉ ଇଏ ଡାକିଲେ କଣ୍ଡୁରୁ ସ୍ୱାଇଁକି ଟିକେ ଡାକିଲେ ତାଙ୍କୁ।
ଆବେ ହେ ଗୋଡ଼ା ମୁଆଁ, ଆବେ ମୁଁ ପରା କଣ୍ଡୁରୁ ସ୍ୱାଇଁ, ଆଉ କଣ୍ଡୁରୁ ସ୍ୱାଇଁ କିଏ କାହାକୁ ଡାକିଦେବି କ'ଣ?
ଓ, ଆପଣ କଣ୍ଡୁରୁ ସ୍ୱାଇଁ?
ହଁ।
ଆଉ ତାହେଲେ ଆପଣ ଯେଉଁ ଆମ ଥାନାରେ କମ୍ପ୍ଲେନ୍ ଦେଇକି ଆଇଥିଲେ ଯେ ଆପଣଙ୍କ ବାରିରୁ ପଣସ କଠା ସବୁ ଚୋରି ହେଇଯାଉଛି, ମୋତେ ସାର୍ ପଠେଇଲେ ଯାହା ଟିକେ ଲେଖାଲେଖି କରିଦେଇକି ଆସିବ। ମୁଁ ଲେଖାଲେଖି କରିନେଲେ ସାର୍ ଇନଭେଷ୍ଟିଗେସନ୍ କରିବାକୁ ଆସିବେ। ତେଣୁ କହିଲେ ମୋତେ ଟିକେ କହିଲେ ଶୀଘ୍ର ମୁଁ ଲେଖାଲେଖି କରିଦିଏ। ମାନେ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ବାରିରୁ କେତେଟା ପଣସ କଠା ଚୋରି ହେଲାଣି, ଆପଣ କାହାକୁ ସନ୍ଦେହ କରୁଛନ୍ତି? କହିଲେ ଟିକେ ଶୀଘ୍ର ଶୀଘ୍ର ଲେଖାଲେଖି କରିଦେଲେ ମୁଁ ପଳେଇବି।
ଆବେ ହେ, ଆବେ ମୁଁ ତ ଦେଖୁଛି ତୁ ଆଇଲା ବେଳୁ ତୁ ଖାଲି ତରତର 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 ହଉଛୁ, ଆଉ ତୁ ଲେଖିବୁ କ'ଣ? ତମ ସାର୍ ଇନଭେଷ୍ଟିଗେସନ କରିବେ କ'ଣ ବେ? ଆବେ ତରତର କାହିଁକି ଏମିତି ହଉଛୁ?
ତରତର ହେବିନି? ଆମେ ଭଡ଼ା ଗାଡ଼ିରେ ଆଇଛୁ, ଆଉ ଡେରି ହେଲା ମାନେ ଗାଡ଼ି ଛାଡ଼ିକି ପଳେଇବ, ଆଉ ତରତର ହେବିନି?
କ'ଣ ଭଡ଼ା ଗାଡ଼ିରେ ଆଇଛୁ?
ହଁ।
ଆବେ ତୁ ପୁଲିସ, ତୁ ଭଡ଼ା ଗାଡ଼ିରେ ଆଇଛୁ? ପୁଲିସ କ'ଣ ସବୁ ଭଡ଼ା ଗାଡ଼ିରେ ଆସନ୍ତି? ହେଁ, କାଇଁ ତମର ପରା ନିଜର ପୁଲିସ ଗାଡ଼ି ଥବ, ଯାହାକୁ କୁହନ୍ତି ଯୋଉ କ'ଣ ଯୋଉ ତମ ପୁଲିସ ଭେନ୍, ଆଉ ତୁ ଭଡ଼ା ଗାଡ଼ିରେ କ'ଣ ଆଇଛୁ ବୋଲି କହୁଛୁ?
ନା, ଆଉ ଆମ ଥାନାରେ ଆମର ନିଜର ଗାଡ଼ି ନାହିଁ, ଏଣିକି ଆମେ ପୁଲିସ ଭଡ଼ା ଗାଡ଼ି ଚଢ଼ିବୁ। ଆମ ଥାନା ନୁହଁ କି କୋଉ ଥାନା ନୁହଁ, ଏଣିକି ରାଜ୍ୟର ସବୁ ଥାନା ଭଡ଼ାରେ ଗାଡ଼ି ଆଣିକି ଚଢ଼ିବେ। ଆଇନ ଶୃଙ୍ଖଳା ନିୟନ୍ତ୍ରଣ, ପେଟ୍ରୋଲିଂ, ତଦନ୍ତ, ଅପରାଧୀ ଧରପଗଡ଼, ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ, ବିଚାର ବିଭାଗୀୟ କାର୍ଯ୍ୟ ପାଇଁ ଭଡ଼ା ସୂତ୍ରରେ ଗାଡ଼ି ଦରକାର ହେଉଛି। ସେଇଥିପାଇଁ 649ଟା ସ୍କର୍ପିଓ ଗାଡ଼ି ଭଡ଼ା ସୂତ୍ରରେ ଆସିବ ବୋଲି ସ୍ଥିର କରାହେଇଛି। ଗୋଟା ଗୋଟା ଗାଡ଼ି ପିଛା ମାସକୁ 65,000 ଟଙ୍କା ଲେଖା ଖର୍ଚ୍ଚ କରାହବ।
କାଇଁ କ'ଣ ତମ ପାଖରେ ତମ ନିଜର ଯୋଉ ଗୋଟା ଗୋଟା ବୋଲେରୋ ଗାଡ଼ି ଅଛି, ସେଥିରେ କ'ଣ ତମ ଆଇନ ଶୃଙ୍ଖଳା ନିୟନ୍ତ୍ରଣ, ପେଟ୍ରୋଲିଂ, ତଦନ୍ତ, ଅପରାଧୀ ଧରପଗଡ଼, ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ, ବିଚାର ବିଭାଗୀୟ କାର୍ଯ୍ୟ ହେଇପାରୁନି ଯେ ସେଥିପାଇଁ ତମେ ଭଡ଼ାରେ ଗାଡ଼ି ଆଣିବ?
ବିଭାଗୀୟ ଅଧିକାରୀଙ୍କ ଅନୁସାରେ ପରା ପୋଲିସର ଗତିବିଧି ଆଉ ଅପରାଧୀ ଧରପଗଡ଼ କାମକୁ ଆହୁରି ଅଧିକ ତ୍ୱରାନ୍ୱିତ, ଅଧିକ ସକ୍ରିୟ କରିବା ପାଇଁ ସ୍କର୍ପିଓ ଗାଡ଼ି ଦରକାର ପଡୁଛି।
ହଁ, ତମ ମୁହଁକୁ ଲାଜ ନାହିଁ କି ତମ ଗତିବିଧି ତ୍ୱରାନ୍ୱିତ, ତମ ଅପରାଧୀ ଧରପଗଡ଼କୁ ସକ୍ରିୟ କରିବାକୁ ଲାଜ ନାହିଁ? ଆବେ ଏମିତି ବା ଏଇ ଯୋଉ ତମ ଗତିବିଧିକି ତ୍ୱରାନ୍ୱିତ କରିବା ପାଇଁ, ଅପରାଧୀ ଧରପଗଡ଼କୁ ସକ୍ରିୟ କରିବା ପାଇଁ ପ୍ରଥମେ ତମ ପାଖରେ ଜିପ୍ ଥିଲା, ସେଥିରେ ତମେ କରିପାରିଲନି ଯେ ତାକୁ ବଦଳେଇକିରି ତମେ ବୋଲେରୋ ଗାଡ଼ି କଲ। ସରକାର ତମକୁ ଗୋଟା ଗୋଟା ବୋଲେରୋ ଗାଡ଼ି କିଣିକି ଦେଲେ, ସେଥିରେ ତ ତମେ ଯାହା ତମ ଗତିବିଧି ନିୟନ୍ତ୍ରଣ କଲ, ଯାହା ତମ ଅପରାଧ ଧରପଗଡ଼କୁ ତ୍ୱରାନ୍ୱିତ କଲ, ଯାହା ତାକୁ ଇଏ କଲ, ସେଇଟା ତ ସମିତିକି ଜଣା। ସେଥିରେ ପୁଣି ତମକୁ ଏବେ ସ୍କର୍ପିଓ ଗାଡ଼ି ଦରକାର ହେଲାଣି, ସେ ପୁଣି ଭଡ଼ାରେ ଆଣିକିରି। ଆରେ ଆଚ୍ଛା, ଏ ଯୋଉ ଗାଡ଼ି ଭଡ଼ାରେ ଆଣିବ, ଏ ଭଡ଼ା ପଇସା ଦବ କିଏ?
ସରକାର ତାଙ୍କ ତହବିଲରୁ ଦେବେ। ମାସ ସାରା ଯେତେ ତେଲ ଖର୍ଚ୍ଚ ହବ, ସେ ତେଲ ଖର୍ଚ୍ଚ ବି ସରକାରୀ ତହବିଲ ମୁଣ୍ଡେଇବ।
ଆବେ ତମ ନିଜର ଗାଡ଼ି ଥାଉ ଥାଉ ଭଡ଼ାରେ ଗାଡ଼ି ଆଣି ଚଢ଼ିବା ଇଏ ଅଜବ ନିଷ୍ପତ୍ତି କାହାର ବେ? ଆବେ ଇଏ ନିଷ୍ପତ୍ତି ତ ମତେ ବଡ଼ ତାଜୁବ ଲାଗୁଛି।
ତମକୁ କ'ଣ ତାଜୁବ ଲାଗୁଛି? ଆମର ପରା ବହୁତ ଅଧିକାରୀଙ୍କୁ ତାଜୁବ ଲାଗୁଛି, କିନ୍ତୁ କେହି କିଛି କହିପାରୁନାହାନ୍ତି। କାହିଁକିନା ସେ ଯୋଉ ଗାଡ଼ି ଆସିବ, ସେ ଯୋଉ ଭଡ଼ା ଗାଡ଼ି, ସେ ଭଡ଼ା ଗାଡ଼ିକି ଯୋଉ ମାଲିକ ଯୋଗେଇବ, ସେ ଗାଡ଼ିର ଡ୍ରାଇଭରକୁ ବି ସେ ମାଲିକ ଯୋଗେଇବ। ତାମାନେ ଗାଡ଼ି ବି ଭଡ଼ାରେ, ଡ୍ରାଇଭର ବି ଭଡ଼ାରେ।
ତାମାନେ ଗାଡ଼ି ବି ତାର, ଡ୍ରାଇଭର ବି ତାର।
ହଁ।
ତାମାନେ ସେ ଗାଡ଼ିକି ଆମେ ପୁଲିସ ଗାଡ଼ି କହିପାରିବାନି କି ସେ ଡ୍ରାଇଭରକୁ ଆମେ ପୁଲିସ ଡ୍ରାଇଭର କହିପାରିବାନି?
ନା।
ହଁ, ଏଇ ଏକରେ କହୁଛୁ ଅପରାଧୀ ଧରପଗଡ଼କୁ ଜୋରଦାର କରିବା ପାଇଁ, ଅପରାଧୀଙ୍କୁ ଦମନ କରିବା ପାଇଁ ଭଡ଼ାରେ ଗାଡ଼ି ଆଣୁଛ, କିନ୍ତୁ ଦେଖିଲା ବେଳକୁ ସେ ଗାଡ଼ି ତ ତମର ନୁହଁ କି ସେ ଡ୍ରାଇଭର ତମର ନୁହଁ। ଧର ତମେ ସେଇ ଗାଡ଼ି ନେଇକିରି ଲୁଚିକି ଗୋଟା ଅପରାଧୀ ଧରିବାକୁ ଯାଉଛ, ଗୋଟା ଗୋପନୀୟ ତଥ୍ୟ ସଂଗ୍ରହ କରିବା ପାଇଁ ଯାଉଛ, କିନ୍ତୁ ଯେହେତୁ ସେ ଗାଡ଼ି ତମର ନୁହଁ କି ସେ ଡ୍ରାଇଭର ତମର ନୁହଁ, ତାହେଲେ ତ ସେ ଡ୍ରାଇଭର ସେ ଅପରାଧୀକି ତ ଆଗୁଆ ଜଣେଇଦେବ, ତମ ଯୋଉ ଗୋପନୀୟ ତଥ୍ୟ ଯୋଉ ସଂଗ୍ରହ କରିବାକୁ ଯାଉଛ ତାକୁ ତ ସିଏ ବାହାରେ ପଦାରେ ପକେଇଦେବ।
ଖାଲି କ'ଣ ସେତିକି? ମାଓ ପ୍ରଭାବିତ ଅଞ୍ଚଳକୁ ଆମେ ଏ ଭଡ଼ା ଗାଡ଼ିରେ ଭଡ଼ା ଡ୍ରାଇଭର ଭରସାରେ କେମିତି ମାଓ ଦମନ କରିବାକୁ ଯିବୁ କହିଲ ଦେଖିଆ?
ହଁ, ସେଇଟା ତ ଗୋଟା କଥା। ତାପରେ ଆଉ ଗୋଟା କଥା, ତୁ ଯୋଉ କହିଲୁ ଯେ ସେ ଗାଡ଼ିରେ ଆମେ ଗିରଫ ଅଭିଯୁକ୍ତକୁ କୋର୍ଟର ଚାଲାଣ କରିବୁ ବା କୋର୍ଟ ନବାଣିଆ କରିବୁ, ସେ ଗାଡ଼ିରେ ବିଚାର ବିଭାଗୀୟ କାଗଜପତ୍ର ସବୁ ନବାଣିଆ କରିବୁ, ଯେହେତୁ ସେ ଗାଡ଼ି ତମର ନୁହଁ କି ସେ ଡ୍ରାଇଭର ତମର ନୁହଁ, ତମେ କୋଉ ଭରସାରେ ସେ ଗାଡ଼ିରେ ଗିରଫ ଅଭିଯୁକ୍ତକୁ କୋର୍ଟ ନବାଣିଆ କରିବ? କୋଉ ଭରସାରେ ସେ ଗାଡ଼ିରେ ତମେ ବିଚାର ବିଭାଗୀୟ କାଗଜପତ୍ର ସବୁ ନବାଣିଆ କରିବ? ହଁ, ଯଦି ସେ ଡ୍ରାଇଭର କୋଉଠି ଏପଟ ସେପଟ କରିଦିଏ ତାହେଲେ ପୁଣି କ'ଣ କରିବ?
ସେଇଥିପାଇଁ ତ ଏ ନିଷ୍ପତ୍ତିଟା ସମସ୍ତଙ୍କୁ ତାଜୁବ ଲାଗୁଛି, କିନ୍ତୁ ଯେହେତୁ ନିଷ୍ପତ୍ତିଟା ମୁଖ୍ୟାଳୟରୁ ଆଇଛି, ତେଣୁ କେହି କିଛି କହୁନାହାନ୍ତି, ସବୁ ଚୁପଚାପ ରହୁଛନ୍ତି। ହଁ, ଆସିଲି, ଏଇ ଗାଡ଼ି ହର୍ନ ମାରିଲାଣି, ସେପଟେ ବଡ଼ା ଗାଡ଼ି ହର୍ନ ମାରିଲାଣି, ମୁଁ ଯାଉଛି ହେଲା।
ଏ ଶୁଣ ଶୁଣ ଶୁଣ, ଗୋଟା କାମ କଲୁ, ତୁ ତମ ମୁଖ୍ୟାଳୟ ନମ୍ବର ମୋତେ ଦେ, ମୁଁ ତମ ମୁଖ୍ୟାଳୟକୁ ଫୋନ୍ କରିକି ଯୋଗାଯୋଗ କରିବି, କରି ତାଙ୍କୁ ପଚାରିବି ସେ କେମିତି ଏଭଳିଆ ଗୋଟା ଅଜବ ନିଷ୍ପତ୍ତି ନେଲେ।
କିଛି ଲାଭ ହେବନି। ଫୋନ୍ ନମ୍ବର ନେଲେ ବି, ଫୋନ୍ କଲେ ବି କେହି ଫୋନ୍ ଉଠେଇବେନି, କାହିଁକିନା ଯେହେତୁ ନିଷ୍ପତ୍ତିଟା ମୁଖ୍ୟାଳୟର, ତେଣୁ ସବୁ ଚୁପ୍ ରହୁଛନ୍ତି, କେହି ଫୋନ୍ ଉଠଉନାହାନ୍ତି। ହେଲା, ମୁଁ ଯାଉଛି, ସାର୍ ଆଇଲେ ଇନଭେଷ୍ଟିଗେସନ୍ କରିବେ। ହଁ ସାର୍, ଆସିଲେ ଆସିଲେ ଆସିଲେ।